ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ତ ଆଗକୁ ରଜ ଆସୁଛି, ଆପଣମାନେ ଡେଫିନେଟଲି ଶାଢ଼ୀ କି ଡ୍ରେସ୍ ଯାହା ବି ହେଲେ ପିନ୍ଧିବେ। ଶାଢ଼ୀ ପିନ୍ଧିକି ଆପଣମାନେ କେମିତି ମେକଅପ୍ ନେବେ, ବହୁତ ହି କମ୍ ଜିନିଷ ନେଇକି ମେକଅପ୍ ହେବେ ଆଉ ବହୁତ ହି ସୁନ୍ଦର ଦେଖାଯିବେ। That two ଗୋଟିଏ ବ୍ରାଣ୍ଡ ପ୍ରଡକ୍ଟରେ ମୁଁ ସବୁତକ ଆଜି ମେକଅପ୍ କରିବି, ଯେଉଁଟାକି ହେଉଛି ମାମା ଆର୍ଥର। ଦେଖନ୍ତୁ, ସବୁତକ ଏଥିରେ ମୁଁ ରଖିଦେଇଛି। ମାମା ଆର୍ଥର ସବୁତକ ଜିନିଷରେ ହିଁ ମୁଁ ଆପଣ ଆଜି ମେକଅପ୍ କରି ଦେଖେଇବି ଆଉ ତାର ସବୁତକ ପ୍ରଡକ୍ଟର ଡିଟେଲ୍ସ ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କର ଦରକାର, ତାହେଲେ ଆପଣ ଡେଫିନେଟଲି ପରଚେସ୍ କରିପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ମାମା ଆର୍ଥର ନେଇଯାଇଛି ଲୁମି କ୍ରିମ୍, ଯେଉଁଟାକି ଆପଣଙ୍କୁ ମଇଶ୍ଚରାଇଜର ଭଳିଆ କାମ ଦେବ, ବାକି ଆଉ ଟିକେ ମୁହଁକୁ ଏକ୍ସଟ୍ରା ଗ୍ଲୋ କରିବ, ଟିକେ ସାଇନିଂ କରିବ। ସେଥିଲାଗି ଏଇଟା ଆପଣମାନେ ଡେଫିନେଟଲି ପରଚେସ୍ କରିପାରିବେ। ବହୁତ ହିଁ ବଢ଼ିଆ ପ୍ରଡ଼କ୍ଟଟା। ଯଦି ଆପଣମାନେ କମ୍ ଟଙ୍କା ଭିତରେ ଲୁମି କ୍ରିମ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣମାନଙ୍କୁ ₹399 ଭିତରେ ହିଁ ମିଳିଯିବ। ମାମା ଆର୍ଥର ଲୁମି କ୍ରିମ୍ ବଢ଼ିଆ, ଲୁମି କ୍ରିମ୍ଟା ବଢ଼ିଆ ସାଇନିଂ କରୁଛି। ଡେଫିନେଟଲି ଆପଣମାନେ ଏଇଟା ପରଚେସ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ମଇଶ୍ଚରାଇଜର ଲଗାଇଲା ପରେ ମାମା ଆର୍ଥର ଫାଉଣ୍ଡେସନ୍ ଲଗାଉଛି, ଯେଉଁଟା ହେଉଛି ଗ୍ଲୋ। ଦେଖନ୍ତୁ, ଗ୍ଲୋ ସିରମ୍ ଫାଉଣ୍ଡେସନ୍ ଆଉ ସେଡ଼୍ ହେଉଛି 05 ବିଜ୍ ଗ୍ଲୋ। ତ ଏଇଟା ପୁରାପୁରି ହେଭି ଲୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ ନାହିଁ। ଯଦି ଆପଣମାନେ ଛୋଟ ଛୋଟ ଫଙ୍କସନ୍ କିମ୍ବା ପାର୍ଟି ଯାଉଛନ୍ତି, ଏଇ ରଜ ହଉ ଯାହା ହଉ, ଛୋଟ ଛୋଟ ପାର୍ଟି ଫଙ୍କସନ୍ ପାଇଁ ଏ ଫାଉଣ୍ଡେସନ୍ ଲଗାଇବେ, ଗୋଟେ ସ୍ମୁଥ୍ କଭରେଜ୍ ଆପଣଙ୍କୁ ସେ ପ୍ରୋଭାଇଡ଼ କରିବ। ବାକି ଏଥିରେ ସିରମ୍ ପଡ଼ିଛି, ସେଥିଲାଗି ଆପଣଙ୍କ ମୁହଁକୁ ଆଉ ଟିକେ ଏକ୍ସଟ୍ରା ଗ୍ଲୋ କରାଇବ। ବାକି ଏଇଟା ଆପଣମାନେ ରେଗୁଲାର ବି ୟୁଜ୍ କରିପାରିବେ। ବହୁତ ହିଁ ବଢ଼ିଆ ଫାଉଣ୍ଡେସନ୍ଟା, କିଛି ବି ମୁହଁ ହାର୍ମ ହେବ ନାହିଁ କି ଡ୍ରାଏ ହେଉନାହିଁ କି ବେଶୀ ହେଭି ଲୁକ୍ ଗୋଟେ କ୍ରିଏଟ୍ ହେଉନି। ତ ଏଇଟା ଦେଖନ୍ତୁ, ମୁଁ ହାତରେ ହିଁ ଲଗେଇଦେଲି ଆଜ୍ ଏ କ୍ରିମ୍ ଭାବରେ। ଏଇଟା ବେଶୀ ମୋଟାଳିଆ କନସିଷ୍ଟେନ୍ସି ନୁହଁ, ସେଥିଲାଗି ଆରାମସେ ମୁହଁରେ ସାଙ୍ଗେ ସାଙ୍ଗେ ଅବଜର୍ଭ ହେଇଯାଉଛି। ତ ଏଇଟା ଆପଣମାନଙ୍କୁ 600-700 ଟଙ୍କା ଭିତରେ ପଡ଼ିଯିବ ଆପଣମାନଙ୍କୁ ଏଇ ଫାଉଣ୍ଡେସନ୍ଟା। ଆପଣମାନେ ଡେଫିନେଟଲି ପରଚେସ୍ କରିପାରିବେ, ବହୁତ ହିଁ ବଢ଼ିଆ ଫାଉଣ୍ଡେସନ୍। ତାପରେ ଦେଖନ୍ତୁ, ଏଠି ମାମା ଆର୍ଥର ମୁଁ କନସିଲର୍ ଲଗାଉଛି, 02 କ୍ରିମ୍ ଗ୍ଲୋ ମୋ ସେଡ଼୍। ଯଦି ଆପଣଙ୍କର ବେଶୀ ଡାର୍କ ସର୍କଲ୍ସ ଅଛି କିମ୍ବା ଦାଗ ଧପା କିଛି ମୁହଁରେ ଅଛି, ତାହେଲେ ଆପଣମାନେ କନସିଲର୍ ୟୁଜ୍ କରନ୍ତୁ, ନଚେତ୍ କନସିଲର୍ ୟୁଜ୍ କରିବା କିଛି ବି ଆବଶ୍ୟକତା ନାହିଁ। ବାସ୍ ଖାଲି ଆପଣମାନଙ୍କୁ ଏଠି ମୁଁ ଦେଖାଇବା ପାଇଁ କନସିଲର୍ ୟୁଜ୍ କରୁଛି, କାରଣ ଏଠି ମୋର କୌଣସି ପ୍ରକାର ଦାଗ ନାହିଁ। ସେଥିଲାଗି ମୁଁ କନସିଲର୍କୁ ଏତେ ପ୍ରିଫର୍ କରେ ନାହିଁ। ବେଳେବେଳେ ଏମିତି ଆଖି ତଳେ ଆପଣମାନେ ଲଗେଇ ପାରିବେ, ହାଲକେଇକି ଲଗେଇବେ। ଏଇଟା ବି ସେଇ ବହୁତ ହି କମ୍ କଭରେଜ୍ ଆପଣମାନଙ୍କୁ ଦେବ। ବହୁତ ହି ବଢ଼ିଆ ଫାଉଣ୍ଡେସନ୍ ଭଳିଆ ଲୁକ୍ଟା ହିଁ ଆପଣଙ୍କୁ ଏଇ କନସିଲର୍ଟା ପ୍ରୋଭାଇଡ଼ କରିବ। ତ ଦେଖନ୍ତୁ, ଆପଣମାନେ ହାତରେ କରିପାରିବେ, ନଚେତ୍ ବ୍ଲେଣ୍ଡର ବି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଫାଉଣ୍ଡେସନ୍ ଆଉ କନସିଲର୍କୁ ସବୁତକ ମିଶେଇକି ଟିକେ ଡ୍ୟାବ୍ ଡ୍ୟାବ୍ କରିକି ମୁହଁରେ ଅବଜର୍ଭ କରେଇଦେଲି। ତାପରେ ନେକ୍ସଟ ଷ୍ଟେପ୍ ଯିବା। ଏଗେନ୍ ମାମା ଆର୍ଥର ଦେଖନ୍ତୁ, ଯେଉଁଟାକି ହେଉଛି ଲିପ୍ I ଚିକ୍ ଟିଣ୍ଟଟା ଏଇଟା ଆକ୍ଚୁଆଲି। ତ ଆପଣମାନେ ଆଖିରେ, ଗାଲରେ, ଓଠରେ ସବୁଥିରେ ଏଇଟା ଲଗେଇ ପାରିବେ। ପକେଟ୍ ଫ୍ରେଣ୍ଡଲି ଆଉ ବହୁତ ହିଁ ଗୋଟେ ରିଅଲ୍ ବ୍ଲସର୍ ଟାଇପ୍ର ଦେଖାଯାଉଛି। ଆପଣମାନେ ପାଉଡ଼ର ବାଲା ବ୍ଲସର୍ ୟୁଜ୍ କରୁଥିବେ ସବୁବେଳେ, କିନ୍ତୁ ଏଇ ଟିଣ୍ଟ ୟୁଜ୍ କରନ୍ତୁ ଥରେ, ଦେଖିବେ ବହୁତ ହିଁ ବଢ଼ିଆ ଗୋଟେ ରିଅଲ୍ ଆପଣଙ୍କର ଗାଲ ଯେମିତି ପିଙ୍କ ସେମିତି ହିଁ ଲାଗିବ। ବହୁତ ଫେକ୍ ଲାଗୁନି କି ବେଶୀ ଏକ୍ସେସ୍ ଲାଗୁନି ଏଇ ଟିଣ୍ଟଟା। ତ ଆପଣମାନଙ୍କୁ ଏଇଟା ₹400 ଭିତରେ ହିଁ ମିଳିଯିବ ମାମା ଆର୍ଥର ଲିପ୍ I ଚିକ୍ ଟିଣ୍ଟଟା। ତ ଡେଫିନେଟଲି ଆପଣମାନେ ଏଇଟା ୟୁଜ୍ କରିପାରିବେ। ଆର ତିନିଟା ସେଡ଼୍ ଆସୁଛି ଆକ୍ଚୁଆଲି। ଏଇଟା ଟିକେ ପିଙ୍କ ଆଉ ଟିକେ ଲାଇଟ୍ ପିଙ୍କ ଅଛି, ଗୋଟେ ବ୍ରାଉନ୍ କଲର୍ ବି ଅଛି। ତ ଆପଣମାନେ ଆକୁ ହାତରେ ଲଗେଇ ପାରିବେ, ବାକି ଯଦି ଇଚ୍ଛା ଆପଣଙ୍କର, ବ୍ଲେଣ୍ଡରରେ ବି ଆକୁ ଭଲ ଭାବରେ ସେଟ୍ କରିଦେବେ। ଯେହେତୁ ଖରାଦିନ, ତ ଆ ଉପରେ ମୁଁ ଟିକେ ଟ୍ରାନ୍ସଲୁସେଣ୍ଟ ପାଉଡ଼ରଟା ଟିକେ ଜଷ୍ଟ ହାଲକେଇକି ଲଗେଇଦେବି, ତାକି ଝାଳ ବାହାରିଲେ ଏତେ ବୋହିବନି। ସେଥିଲାଗି ମୁଁ ଆଖି ତଳେ ଆଉ ବାକି ଚାରିଆଡ଼େ ଟିକେ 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 ପାଉଡ଼ର ଜଷ୍ଟ ହାଲକେଇକି ଟିକେ ବ୍ରସ୍ ଅଫ୍ କରିଦେବି। ତ ଟିକେ ମୁହଁ ଡ୍ରାଏ ଟାଇପ୍ର ହେଇଯିବ, ତ ଝାଳ ବାହାରିଲେ ଏତେ ସେଇଟା ବୋହିବନି। ତାପରେ ଆମେ ବି ବହୁତ କମ୍ ଜିନିଷ ଲଗେଇକି ଆଜି ମେକଅପ୍ କରୁଛୁ, ସେଥିଲାଗି ଝାଳ ବୋହିଲେ ବି ଆମର କୌଣସି ପ୍ରକାର ଏତେ ଅସୁବିଧା ହେବ ନାହିଁ, ଯେହେତୁ ଆମେ ପୋତି ପୋତିକି ଆଜି ମେକଅପ୍ ହେଉନି। ଯେହେତୁ ରଜରେ ଆମେ ଦୋଳି ଖେଳିବା, ବୁଲିବା, ସେଥିଲାଗି ମୁଁ ବହୁତ ହିଁ କମ୍ ଜିନିଷ ନେଇକି ମେକଅପ୍ କରୁଛି, ତାକି ଆପଣମାନେ ବି ଘରେ ରହିକି ଏତିକି କମ୍ ଜିନିଷ ନେଇକି ହିଁ ମେକଅପ୍ କରିବେ। ବାହାରେ ଖେଳିଲେ ବୁଲିଲେ ବି ଏତେ ଝାଳ ବୋହିଲେ ଆପଣଙ୍କର ଗଦା ଗଦା ମେକଅପ୍ ସବୁ ବୋହିଯିବ ନାହିଁ। ତ ଏଗେନ୍ ସେଇ ଟିଣ୍ଟରେ ହିଁ ମୁଁ ମୋ ଆଖି ସ୍ୟାଡ଼ୋରେ ଆଜି ସ୍ୟାଡ଼ୋ ଭାବରେ ଟିକେ ଲଗେଇଦେବି, ତାକି ଟିକେ ଭଲ ଲାଗିବ, ଗାଲ ପିଙ୍କ ଲାଗିବ, ଆଖି ଗୁଡ଼ାକ ବି ଟିକେ ଟିକେ ଜଷ୍ଟ ହାଲକେଇକି ଆପଣଙ୍କର ପିଙ୍କ ପିଙ୍କ ରହିବ, ବହୁତ ହିଁ ବଢ଼ିଆ ଲାଗିବ।
ତାପରେ ଏଇଟା ଟିକେ ଅଏଲି ଟାଇପ୍ର ରହୁଛି ଆମର ଏଇ ଟିଣ୍ଟଟା, ସେଥିଲାଗି ଝାଳ ହେଲେ ବି ଏଇଟା ବୋହିବ ନାହିଁ। ଯଦି ଆପଣମାନେ ପାଉଡ଼ର ବାଲା ସ୍ୟାଡ଼ୋ ଲଗେଇବେ ନା, ତ ଯାହା ହେଲେ ବି ଡେଫିନେଟଲି ସେଇଟା ବୋହିବ। ଯେହେତୁ ଏଇଟା ଟିକେ ଅଏଲି ଟାଇପ୍ର ରହୁଛି, ସେଥିଲାଗି ଆପଣମାନେ ୟାକୁ ଆରାମସେ ସ୍ୟାଡ଼ୋ ଭାବରେ ଲଗେଇବେ। ଝାଳ ବାହାରିଲେ ବି ଜମାରୁ ବୋହିବ ନାହିଁ। ବହୁତ ହିଁ ବଢ଼ିଆ, ଅଧିକ ସମୟ ବି ରହିବ ଆଉ ନ୍ୟାଚୁରାଲ୍ ଲାଗିବ। ତାପରେ ଦେଖନ୍ତୁ, ମାମା ଆର୍ଥର ମୁଁ ନେଇଯାଇଛି ଏଠି ବ୍ରାଉନ୍ କଲର୍ କାଜଲ। ଯେହେତୁ ବ୍ଲାକ୍ କଲର୍ କାଜଲ ତାଙ୍କର ମୋତେ ଟୋଟାଲି ପସନ୍ଦ ନୁହଁ, ସ୍ମଚ୍ ହେଇଯାଉଛି, ସେଥିଲାଗି ମୁଁ ବ୍ରାଉନ୍ କଲର୍ କାଜଲ ନେଉଛି। ତାଙ୍କର ବ୍ଲାକ୍ କଲର୍ କାଜଲରେ ଚାରକୋଲ୍ ରହୁଛି, ସେଥିଲାଗି ସବୁତକ ବୋହିଯାଉଛି। ଏଥିରେ ଚାରକୋଲ୍ ପଡ଼ିନାହିଁ, ସେଥିଲାଗି ଏଇଟା ଡ୍ରାଏ ଟାଇପ୍ର କାଜଲଟା ଆଉ ବହୁତ ହିଁ ବଢ଼ିଆ, ଆଖି ଉପର ପତାରେ ବି ଲାଗୁନି। ସେଥିଲାଗି ମୁଁ ବ୍ରାଉନ୍ କଲର୍ ତଳେ ଲଗେଇଲି ଆଉ ଗ୍ରୀନ୍ କଲର୍ କାଜଲ ଟିକେ ନେଇ ଜଷ୍ଟ ହାଲକେଇକି କର୍ଣ୍ଣରରେ, ତଳ କର୍ଣ୍ଣରରେ ଟିକେ ଲଗେଇଲି, ତାକି ଟିକେ ଆଖିଟା ଏନହାନ୍ସ ଦେଖାଯିବ ଆଉ ଟିକେ ଭଲ ବି ଲାଗିବ। ଯେହେତୁ ମୁଁ ଏଠି ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିଛି, ତ ଟିକେ ଜଷ୍ଟ ଆଖିର ଷ୍ଟାଇଲଟା ଟିକେ ବଢ଼ିଯିବ ଆଉ ଟିକେ ଭଲ ବି ଲାଗିବ। ଦେଖନ୍ତୁ, ବେଶୀ ବି ଏକ୍ସେସ୍ ମୁଁ କିଛି ବି ଲଗେଇନି ଆଖିରେ, ଆପଣମାନେ ଦେଖିପାରୁଥିବେ। ତଥାପି ବହୁତ ହି ସିମ୍ପଲ୍, ଏଲିଗାଣ୍ଟ ଲାଗୁଛି। ତାପରେ ଦେଖନ୍ତୁ, ମାମା ଆର୍ଥର ଏଠି ମୁଁ ମସ୍କରା ନେଇଯାଇଛି। ମାମା ଆର୍ଥର ମସ୍କରା ଆପଣମାନେ ଡେଫିନେଟଲି ୟୁଜ୍ କରିବେ, ବହୁତ ହିଁ ବଢ଼ିଆ ମସ୍କରା। ଆପଣମାନଙ୍କୁ ଏଇଟା 400 ରୁପିଜ୍ ଭିତରେ ମସ୍କରା ମିଳିଯିବ। କିନ୍ତୁ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ମେବଲିନ୍ର ମସ୍କରା ୟୁଜ୍ କରନ୍ତୁ, ବହୁତ ହିଁ ଲଙ୍ଗ୍ ଲାଷ୍ଟିଂ। କିନ୍ତୁ ମାମା ଆର୍ଥର ବି ଭଲ, କିନ୍ତୁ ମେବଲିନ୍ର ୟୁଜ୍ କଲେ ବେଶୀ ବେଟର୍ ହେବ ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏଠି ମାମା ଆର୍ଥର ମୁଁ ନେଇଯାଇଛି ମ୍ୟାଟି କ୍ରେୟନ୍ର ଲିପଷ୍ଟିକ୍, ଯେଉଁଟାର ସେଡ଼୍ ହେଉଛି 01 ଲିଚି ପିଙ୍କ। ବହୁତ ହିଁ ଦେଖନ୍ତୁ ସୁଇଟ୍ ବାଲା, ମାନେ ହାଲକା ବାଲା ପିଙ୍କଟା, ବହୁତ ହିଁ ବଢ଼ିଆ କଲର୍ଟା ଆଉ ରହୁଛି ବି ଓଠରେ, ଭଲ ବି ଲାଗୁଛି, ହାଇଡ୍ରେଟ୍ ଲାଗୁଛି ଓଠ। ତାପରେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ବହୁତ ହି କମ୍ ଜିନିଷ ନେଇକି କରି ଦେଖନ୍ତୁ, ବହୁତ ହିଁ ଭଲ ଲାଗୁଛି, ସିମ୍ପଲ୍ ଲାଗୁଛି, ଆକ୍ଚୁଆଲି ଲାଗୁନି କିଛି ମେକଅପ୍ ହେଲା ଭଳିଆ। ତ ଆପଣ ଡେଫିନେଟଲି ଏମିତି ମେକଅପ୍ ହୁଅନ୍ତୁ ଯେମିତି ଲାଗିବନି ପୁରା ହେଭି ମେକଅପ୍। ଯେହେତୁ ରଜରେ ଆପଣମାନେ ଦ୍ୱିପହରେ ଦିନରେ ବୁଲିବେ, ସେଥିଲାଗି ଲାଇଟ୍ ମେକଅପ୍ କରନ୍ତୁ ଆଉ ପୁରାପୁରି ରଜକୁ ଏନ୍ଜୟ କରନ୍ତୁ।
ତ ବହୁତ ହି କମ୍ ଜିନିଷରେ ଗୋଟେ ସିମ୍ପଲ୍ ଗ୍ଲାମ୍ ଲୁକ୍ଟେ କ୍ରିଏଟ୍ ହେଇଗଲା। ତ ଆପଣମାନେ ଡେଫିନେଟଲି ଏ ଖରା ଦିନେ ବହୁତ ହିଁ ଗରମ ଗରମ ଗୁଳୁଗୁଳି ହେଉଛି, ସେଥିଲାଗି ଆପଣମାନେ ଅଳ୍ପ ଅଳ୍ପ ଜିନିଷ ନେଇକି ହିଁ ମେକଅପ୍ କରନ୍ତୁ। ଆପଣମାନେ ରଜରେ ଏମିତିକା ହିଁ ମେକଅପ୍ କରନ୍ତୁ, ବେଶୀ ବେଶୀ ହେଭି ମେକଅପ୍ କରନ୍ତୁ ନାହିଁ, ନହେଲେ ବାହାରକୁ ଯାଇଥିବେ ସବୁ ଛାଡ଼ି ଯାଇଥିବ। ଯେତେ କମ୍ ଜିନିଷ ନେଇକି ଆପଣ ମେକଅପ୍ ହେବେ, ସେତେ ସୁନ୍ଦର ଦେଖାଯିବେ ଆଉ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ତ ଦେଖୁଥିବେ କେତେ କମ୍ ଜିନିଷରେ ମୁଁ ମେକଅପ୍ କରିଛି, ବହୁତ ହି ସୁନ୍ଦର ଲାଗୁଛି। I think ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। That two ସବୁତକ ମୁଁ ମାମା ଆର୍ଥର ପ୍ରଡ଼କ୍ଟରେ ହିଁ କରିଛି, କିଛି ବି ଜିନିଷ ଏଥିରେ ଆଡ଼୍ କରିନି କେଉଁ ବ୍ରାଣ୍ଡର। ତ ଆପଣମାନେ ଯଦି ଛୋଟ ଛୋଟ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି କି ଆପଣଙ୍କର ଇଚ୍ଛା ହେଲା ଆଜି ମେକଅପ୍ ହେବା ପାଇଁ, ତାହେଲେ ଡେଫିନେଟଲି ମାମା ଆର୍ଥର ସବୁତକ ଜିନିଷ ନେଇକି ମେକଅପ୍ ହୁଅନ୍ତୁ। ବହୁତ ହିଁ ଗୋଟେ ସୁନ୍ଦର ମେକଅପ୍ ଆପଣଙ୍କର କ୍ରିଏଟ୍ ହେଇଯିବ।
ତ କେମିତି ଲାଗିଲା ମୋର ମେକଅପ୍ ଲୁକ୍, ଡେଫିନେଟଲି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।